Hello everyone, welcome back to SP Education. ଦଶମ ଶ୍ରେଣୀର SAT ପରୀକ୍ଷା ଏଇ ମାର୍ଚ୍ଚ 20 ତାରିଖ ଦିନ ସରିଯାଇଛି। ତା ପରଠାରୁ ତୁମର ଖାତା ଦେଖିବାକୁ ନେଇ ଥରେ ମୁଁ ଅପଡ଼େଟ୍ ଦେଇଥିଲି। ରିଜଲ୍ଟ ଆସିବାକୁ ନେଇ ମଧ୍ୟ ମୁଁ ତୁମମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ କହିସାରିଛି ଏବଂ ଫାଇନାଲି ଆଜି ଅର୍ଥାତ୍ ଏପ୍ରିଲ 3 ତାରିଖ ଠାରୁ ତୁମମାନଙ୍କର ଖାତା ଦେଖିବା ମଧ୍ୟ ଆରମ୍ଭ ହେଇଯାଉଛି। ତ ଏ ନେଇ ଆଜି କିଛି ଅପଡ଼େଟ୍ ଆସିଛି, ଆମେ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମଧ୍ୟମ ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ମାନେ ଏଇଟା 2 ତାରିଖର ନ୍ୟୁଜ୍ ହେଲା କି, ମାନେ 2ରେ ଆକୁ ଟାଇପ୍ କରାହେଇଛି, ତ 3 ତାରିଖ ବୋଲି ମାନିନିଅ ଏଇଟା, ଠିକ୍ ଅଛି। ଉପରେ ଲେଖା ହେଇଛି ନା ଆଜିର ମାଟ୍ରିକ ଖାତା ଦେଖା, ତ 3 ତାରିଖ ଠାରୁ ଅର୍ଥାତ୍ ଆଜିଠାରୁ ତୁମମାନଙ୍କର ଖାତା ଦେଖିବା ଆରମ୍ଭ ହେଇଯାଉଛି। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ହେଉଥିବା ଏହି ଖାତା ଦେଖା କାର୍ଯ୍ୟ 12 ଦିନ ମଧ୍ୟରେ ସରିବାକୁ ଧାର୍ଯ୍ୟ କରାଯାଇଛି। ପୁରା ଆମ ରାଜ୍ୟରେ ଟୋଟାଲ 55ଟି କେନ୍ଦ୍ରରେ, 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବା କାର୍ଯ୍ୟକୁ ଧାର୍ଯ୍ୟ କରାଯାଇଛି ଏବଂ 12 ଦିନ ମଧ୍ୟରେ, ତ ଆଜି ହେଲା 3, ତାପରେ 12 ଦିନ, ତାମାନେ କେତେ, 15 ସୁଦ୍ଧା, ଏପ୍ରିଲ 15 ସୁଦ୍ଧା ତୁମମାନଙ୍କର ଖାତା ଦେଖା ସରିବାକୁ ନେଇ ଟାର୍ଗେଟ୍ ରଖାଯାଇଛି। ବୁଝିପାରୁଛ? କଟକ ଜିଲ୍ଲାରେ ସର୍ବାଧିକ 6ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ତେବେ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକ ତଥା ମୂଲ୍ୟାୟନକାରୀମାନେ ଆଜି ଆଲର୍ଟ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି କ୍ୟାମ୍ପ ସୁପରଭାଇଜରଙ୍କ ପାଖରେ ଉପସ୍ଥିତି ଜଣାଇଥିଲେ। ଠିକ୍ ଅଛି, ଏମାନେ ଯାଇକି ସବୁ ପହଞ୍ଚିଥିଲେ, ଯେ କ୍ୟାମ୍ପ ସୁପରଭାଇଜର ତାଙ୍କ ପାଖରେ ଯାଇକି ନିଜ ନିଜର ଉପସ୍ଥିତି ଜଣାଇଥିଲେ। ଅନ୍ୟପକ୍ଷରେ ମୂଲ୍ୟାୟନକାରୀଙ୍କ ମଧ୍ୟରୁ କେତେକ କୌଣସି ଅସୁବିଧା କାରଣରୁ ଆଜି ମୂଲ୍ୟାୟନ କେନ୍ଦ୍ରରେ ଧାର୍ଯ୍ୟ ସମୟରେ ନିଜର ଉପସ୍ଥିତି ଜଣାଇ ପାରିନଥିବାରୁ ସେମାନଙ୍କ ସ୍ଥାନରେ ଜିଲ୍ଲା ଶିକ୍ଷାଧିକାରୀମାନେ ନୂଆ ମୂଲ୍ୟାୟନକାରୀଙ୍କୁ ନିୟୋଜିତ କରିଥିବା ସୂଚନା ମିଳିଛି। ମାନେ ଯେଉଁ ଟିଚରଙ୍କର କିଛି ଅସୁବିଧା ଯୋଗୁଁ ଯାଇକି ପହଞ୍ଚି ପାରିନଥିଲେ ମୂଲ୍ୟାୟନ କେନ୍ଦ୍ରରେ, ତାଙ୍କୁ ରିପ୍ଲେସ୍ କରିକି ଅଲଗା ଟିଚରକୁ ସେ ଜାଗାରେ ନିୟୋଜିତ କରାଯାଇଛି। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ, ଶୁଣ, ତେବେ ବିନା କାରଣରେ ମୂଲ୍ୟାୟନ କାର୍ଯ୍ୟରେ ଯୋଗ ନଦେଲେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଯଦି କିଛି କାରଣ ନାହିଁ, ଖାଲି ଖାଲି ଛୁଟି କରୁଛ, ହେଲା, ମାନେ ଯେଉଁ ଟିଚରମାନଙ୍କୁ ପ୍ରଥମରୁ ଖାତା ଦେଖିବା ପାଇଁ ବୋଲି ନିୟୋଜିତ କରାଯାଇଥିଲା, ଯଦି ସେମାନେ ନ ଆସୁଛନ୍ତି, କିଛି ବାହାନା ଦେଖି ରହିଯାଉଛନ୍ତି, ଯାଞ୍ଚ କରିବା ପରେ ଧରାପଡ଼ୁଛି ନାହିଁ, ଠକାମି କରିକି ରହିଯାଇଛନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ତେବେ ଖରା ବଢ଼ିଲେ ଅବସ୍ଥା ଦେଖି କ୍ୟାମ୍ପ ସୁପରଭାଇଜରମାନେ ଖାତା ଦେଖା କାର୍ଯ୍ୟକୁ 9ଟା ପୂର୍ବରୁ ମଧ୍ୟ ଆରମ୍ଭ କରିପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଆଉ ଯଦି ଖରା ବଢ଼ିଲା, ତାହେଲେ 9ଟା ପୂର୍ବରୁ ବି କରିପାରିବେ, ନହେଲେ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ସାମାଜିକ ବିଜ୍ଞାନ ଓ ସାଧାରଣ ବିଜ୍ଞାନ ଉତ୍ତର ଖାତା ଜଣେ ମୂଲ୍ୟାୟନକାରୀ ଦିନକୁ 30ଟିରୁ 35ଟି ପର୍ଯ୍ୟନ୍ତ ଦେଖିପାରିବେ। ସାମାଜିକ ବିଜ୍ଞାନ ଏବଂ ସାଧାରଣ ବିଜ୍ଞାନ ପାଇଁ ଜଣେ 30ଟାରୁ 35ଟା ପିଲାର ଖାତାକୁ ଦେଖିପାରିବେ। ବାକି ଅନ୍ୟ ଚାରୋଟି ବିଷୟ ମୂଲ୍ୟାୟନକାରୀମାନେ 50ରୁ 55ଟି, ହେଲା, 50ରୁ 55ଟି ଉତ୍ତର ଖାତା ଦେଖିପାରିବେ। ମାନେ ସାମାଜିକ ବିଜ୍ଞାନକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି କି ଜଣେ ଟିଚର ଯଦି ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ଦେଖୁ, ତାହେଲେ ସେ କେବଳ 30ରୁ 35ଟା ପିଲାର ଖାତା ଦେଖିପାରିବ, ଟିକେ ଭଲସେ ତାକୁ ଦେଖିବାକୁ ପଡ଼ିବ। ଆଉ ବାକି ସବୁ ହେଲେ ଗୋଟେ ଦିନରେ 50ଟା ଦେଖିଲେ ବି ଚଳିବ, 50ରୁ 55ଟା ଉତ୍ତର ଖାତା ଦେଖିପାରିବେ। ଏମିତିକା ରହିଛି ତାଙ୍କ ସିଷ୍ଟମ୍। ଆଉ ଗୋଟେ ଜିନିଷ ପିଲାମାନେ ଏଠି ନୋଟ୍ କର ସମସ୍ତେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କୁ କହିବାକୁ ଯାଉଛି କି ଯେହେତୁ ଆଜିଠାରୁ ତୁମମାନଙ୍କର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ହେଲା କି, ବର୍ତ୍ତମାନ ପୁଣି ଥରେ ସବୁ ଠକମାନେ ମାର୍କେଟରେ ବୁଲିବା ଆରମ୍ଭ କରିଦେବେ। ଯେମିତି ତୁମର ଏକ୍ଜାମ୍ ବେଳେ ସବୁ କହିଥିଲେ କି ଆମକୁ ଏତିକି ଟଙ୍କା ଦିଅ, 1000 ଟଙ୍କା ଦିଅ, ତୁମକୁ ସବୁ କିଛି ଆମେ ଓରିଜିନାଲ୍ କୋଶ୍ଚିନ୍ ଦେଇଦେବୁ, 100 ଟଙ୍କା ଦିଅ, ସବୁ କୋଶ୍ଚିନ୍ ଦେଇଦେବୁ, 5000 ଦିଅ, ସବୁ କୋଶ୍ଚିନ୍ ଦେଇଦେବୁ। ପଇସା ପଠାଇଲା ପରେ ସେମାନେ କହିବେ ନା ଏତିକିରେ ହେଉନି, ଆଉ ଟିକେ ପଇସା ପଠାଅ। ଏମିତି ହେଲେ ବାରମ୍ବାର ବାରମ୍ବାର ପିଲାଠୁ ବହୁତ କିଛି ପଇସା ନେଇଛନ୍ତି। ମୋ ପାଖରେ ବହୁତ ଗୁଡ଼ିଏ ପ୍ରୁଫ୍ ମଧ୍ୟ ଅଛି। ସେ ଟାଇମ୍ରେ ମୋତେ ପିଲାମାନେ ମେସେଜ୍ କରିକି ସବୁ ପଠେଇଥିଲେ ଟେଲିଗ୍ରାମରେ। ବହୁତ ଜଣ ପିଲା ପଠେଇଥିଲେ, ସାର୍ ଦେଖନ୍ତୁ, ଆମେ ପଇସା ଦେଲା ପରେ ଏମିତି କରୁଛନ୍ତି। ମୁଁ ସେମାନଙ୍କୁ ଓଲଟା ଗାଳି କରିବି। ମୁଁ କହିବି, ମୁଁ ତ ଅଲରେଡ଼ି ଭିଡ଼ିଓ ବନେଇ ତୁମମାନଙ୍କୁ କହିଥିଲି, କେହି ବି ତୁମକୁ ଯଦି ପଇସା ମାଗିବ ତାହେଲେ ବିଲକୁଲ ପଇସା ଦେବନି। କାହିଁକି ଏମିତି ଶିକାର ହେଉଛ? ଆରେ ହେବା ବି ସ୍ୱାଭାବିକ, କାହିଁକିନା କିଛି ପିଲା ତ ନ ପଢ଼ିଥିଲେ ସେମାନେ ଅଭିୟସଲି କ'ଣ କରିବେ, ଆଉ ପଇସା ଦେଇକି କୋଶ୍ଚିନ୍ କେମିତି ପାଇବେ, ତାପରେ କେମିତି ଏକ୍ଜାମ୍ରେ ସେମାନେ ଭଲ ମାର୍କ ରଖିବେ, ସେ ଆଶାରେ ପଇସା ଦେଉଛନ୍ତି। ଦେଲା ପରେ ସେମାନେ ପୂର୍ବ ବର୍ଷ ପ୍ରଶ୍ନ ଦେଇ ଦେଉଛନ୍ତି କିମ୍ବା କେଉଁ ଟେଷ୍ଟ ପୂର୍ବ ସାମ୍ପଲ୍ କୋଶ୍ଚିନ୍ ଉଠେଇକି ଫଟୋ ଛାଡ଼ି ଦେଉଛନ୍ତି, କିମ୍ବା କିଏ କିଏ କହୁଛନ୍ତି ଏବେ ଆସେନି, ଆଉ ଟିକେ ପରେ ଆସେ, ଆଉ ଟିକେ ଅଧିକ ପଇସା ଦେଲେ ତୋତେ ପଠେଇଦେବି। ଏମିତି ସବୁ ଚାଲିଥିଲା। ଠିକ୍ ଅଛି, ତ ସେଇଟା ପରୀକ୍ଷା ଟାଇମ୍ରେ ଚାଲିଥିଲା, ବହୁତ ପିଲା ଠକାମିର ଶିକାର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଏବେ କ'ଣ ତୁମର ସବୁ ଚାଲିବ, ଫ୍ରଡ଼୍ ଜିନିଷ କ'ଣ ଚାଲିବ ଜାଣିଛ ନା? ତୁମକୁ ତୁମ ନମ୍ବରକୁ ଫୋନ୍ ଆସିବ ଆଉ ସେମାନେ କହିବେ କି ଆମେ ବର୍ତ୍ତମାନ ବୋର୍ଡ଼ ଏକ୍ଜାମ୍ ସେଣ୍ଟରରେ ଅଛୁ, ଏବଂ ତୁମ ଖାତା ଆମେ ଦେଖୁଛୁ, ତେଣୁ ଆମକୁ 40,000 ଟଙ୍କା ଦିଅ କି 50,000 ଟଙ୍କା ଦିଅ, ତାହେଲେ ଆମେ କ'ଣ କରିବୁ? ତୁମେ ଏ ସବଜେକ୍ଟରେ ଫେଲ୍ ହେବାକୁ ଯାଉଛ, 40,000 କି 50,000ରେ ଆମେ ତୁମକୁ ପାସ୍ କରିଦେବୁ। ଏମିତି ସବୁ ଫୋନ୍ ଗୁଡ଼ିକ ଆସିବ ପିଲାମାନେ। ଏମିତି ସେମାନେ କହିବେ କି ସେମାନଙ୍କ କଥାରେ ତୁମେମାନେ ସବୁ ଓ ତାଙ୍କ କଥାରେ ପୁରା ବିଶ୍ୱାସ କରିନେବ ତୁମେ ସମସ୍ତେ, ଠିକ୍ ଅଛି? ତ ଏଇ ଜିନିଷରୁ ସମସ୍ତେ ଦୂରେଇକି ରହିବ। ମୁଁ ପ୍ରଥମରୁ କହିଦେଉଛି, ସେମାନେ ସବୁ ମିଛ। କେଉଁଠୁ ତୁମ ନମ୍ବର ଆଣିଛନ୍ତି ସେଇଟା ମୁଁ କହିପାରିବିନି, ବଟ୍ ସେମାନେ କୌଣସି କ୍ଷେତ୍ରରେ ବି ତୁମ ନମ୍ବର ପାଇଯିବେ, ଫୋନ୍ ନମ୍ବର, ଏବଂ ତୁମମାନଙ୍କୁ ଫୋନ୍ କରି ଏମିତି ସବୁ କହିବେ। କିନ୍ତୁ ସମ୍ପୂର୍ଣ୍ଣ ମିଛ କଥା। ସେମାନେ କେବଳ ପଇସା ଏମିତି କରୁଛନ୍ତି, ଠିକ୍ ଅଛି? କେବଳ 10th board ନୁହଁ, +2 ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପିଲାମାନଙ୍କୁ ଏମିତି ସବୁ ଫୋନ୍ ଆସୁଛି ଏବଂ ସେମାନଙ୍କୁ କୁହାଯାଉଛି କି ପଇସା ଦିଅ, ପଇସା ନଦେଲେ ତୁମମାନଙ୍କୁ ଆମେ ଫେଲ୍ କରିଦେବୁ, ଆମେ ବର୍ତ୍ତମାନ ଏକ୍ଜାମ୍ ସେଣ୍ଟରରେ ଅଛୁ, ହେଲା କି? ମାନେ ସେମାନେ ଖାଲି ଏଇଟା କହିବେନି କି ତୁମେ ଫେଲ୍ ହେବାକୁ ଯାଉଛ, ପଇସା ଦେଲେ ମାର୍କ ବଢ଼ିବ, ଖାଲି ଏଇଟା କହିବେନି। ତା ସହିତ ସେମାନେ ଏମିତି ଧମକ ବି ଦେବେ କି ଯଦି ପଇସା ନ ଦେବ, ତାହେଲେ ତୁମକୁ ଆମେ ଏ ସବଜେକ୍ଟରୁ ଫେଲ୍ କରିଦେବୁ। ବୁଝିପାରୁଛ ନା? ତେଣୁ ଏଇ ଜିନିଷ ପ୍ରତି ସମସ୍ତେ ସାବଧାନ ହେଇଯାଅ କି ଏମିତି ଭୁଲରେ ବି ତୁମେ କେହି ବି ସେମାନଙ୍କ ଠକରେ ବା ସେମାନଙ୍କ ଠକାମିରେ ତୁମେ ସ୍ୱୀକାର ହେବ ନାହିଁ, ହେଲା କି? କ'ଣ କହିଲା, ଇମିଡ଼ିଏଟଲି କହିବ, ମୋ ବାପା ପୋଲିସରେ ଅଛନ୍ତି, ତ ତୁମେ ଏବେ ହିଁ ତାଙ୍କୁ ଜଣାଉଛି। ଡାଇରେକ୍ଟ ଏମିତି କହିବ, ଦେଖିବ ସେ ଫୋନ୍ କାଟିଦେବ। ବୁଝିପାରୁଛ ନା? ତେଣୁ ସେମାନଙ୍କ ପ୍ରତି ସାବଧାନ ରହିବ ଆଉ ଭୁଲରେ ବି ତାଙ୍କ କଥାରେ ହଜିକି ତୁମେ ପଇସା ଦେଇଦେବନି, ହେଲା? ଏମିତି ବହୁତ କିଛି ହେଇଛି। ଇଭେନ୍ ମୋ ଟାଇମ୍ରେ +2 ବେଳେ ମୋତେ ବି ଫୋନ୍ ଆସିଥିଲା, ମୁଁ ବି ଠିକ୍ ଏମିତି ଧମକ ଦେଲି, ଠିକ୍ ଅଛି ନା? ତାପରେ ସେ ଫୋନ୍ କାଟିଦେଲେ ଏବଂ କିଛି ମୋର କିଛି ସାଙ୍ଗ ତ ତାକୁ ପଇସା ବି ଦେଇ ଦେଇଛନ୍ତି। କେବଳ ଜଣେ ନାହିଁ, ବହୁତ ଗୁଡ଼ିଏ ଏମିତି ମାର୍କେଟରେ ଠକ ବୁଲିବେ ସବୁ। ତେଣୁ ସମସ୍ତେ ଏବେଠାରୁ ସାବଧାନ ହେଇଯାଅ, କାହିଁକିନା ଖାତା ଦେଖିବା ଆରମ୍ଭରୁ 3 ଆରମ୍ଭ କରିକି 15 ତାରିଖ ପର୍ଯ୍ୟନ୍ତ ମାନଙ୍କୁ ଫୋନ୍ ଆସିପାରେ ଏଇ ଯେଉଁ 12 ଦିନ, ଠିକ୍ ଅଛି? ତ ସାବଧାନ ରୁହ ସମସ୍ତେ। ନେକ୍ସଟ ଦେଖ, ମୂଲ୍ୟାୟନ କେନ୍ଦ୍ର କ୍ୟାମ୍ପସ୍ ଭିତରକୁ ମୂଲ୍ୟାୟନକାରୀମାନେ ଥରେ ପ୍ରବେଶ କରିବା ପରେ, ଦେଖ, ଏଠି ଦେଖ, ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ବାରଣ କରାଯାଇଛି। ସେ ଭିତରକୁ ମୋବାଇଲ ବାରଣ କରାଯାଇଛି, ମାନେ ମୋବାଇଲ ଏଲାଉ ନାହିଁ। ମୂଲ୍ୟାୟନ କେନ୍ଦ୍ର ଦେଖିଲୁ ନା? ଏଇ ଜିନିଷ ସମସ୍ତେ ମନେ ରଖିବ। ତେଣୁ ଯିଏ ତୁମକୁ ଯଦି କହିବ କି ଆମେ ବର୍ତ୍ତମାନ ଏକ୍ଜାମ୍ ସେଣ୍ଟରରେ ଅଛୁ, ତାହେଲେ ସେଇଟା ତ ପୁରା ଫେକ୍। ଏଥିରୁ ତୁମେ ଜାଣିପାରୁଥିବ, କାହିଁକି ନା ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଏଲାଉ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ସବୁକିଛି ମିଛ ହେଲେ କେଉଁ ସୂତ୍ରରୁ ସେମାନେ ତୁମ ନମ୍ବର ପାଇବେ ତ ସେଇଟା ମୁଁ କହିପାରିବିନି, ବଟ୍ ଯେକୌଣସି କ୍ଷେତ୍ରରେ ନମ୍ବର ପାଇକି ତୁମକୁ ଫୋନ୍ କରିବାଟା କରିବେ ଆଜ୍ଞା, ହେଲା? ମୁଁ କହୁନି ସମସ୍ତେ କରିବେ ବୋଲି, ବଟ୍ ଯେଉଁ 5 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି, ସେ ଭିତରୁ ପ୍ରାୟ 50,000 60,000 ପିଲାକୁ ଏମିତି ଫୋନ୍ ଯିବାଟା ଯିବ। ତେଣୁ ଏପଟୁ ସମସ୍ତେ ସାବଧାନ ହେଇଯାଅ। ଏଥିଲାଗି ଆଉ କ'ଣ ଲେଖା ଦେଖ, ମୂଲ୍ୟାୟନ କେନ୍ଦ୍ର କ୍ୟାମ୍ପସ୍ ଭିତରକୁ ମୂଲ୍ୟାୟନକାରୀମାନେ ଥରେ ପ୍ରବେଶ କରିବା ପରେ ଗୋଟିଏ ଦିନର ଖାତା ଦେଖା ଶେଷ ହେବା ପର୍ଯ୍ୟନ୍ତ ବାହାରକୁ ବି ବାହାରି ପାରିବେ ନାହିଁ। ଖାତା ଦେଖା ସରିଲା, ତାପରେ ସେମାନେ ବାହାରକୁ ବାହାରିବେ। ଏଥିଲାଗି ମୂଲ୍ୟାୟନ କେନ୍ଦ୍ରରେ କ୍ୟାଣ୍ଟିନ୍ର ମଧ୍ୟ ବ୍ୟବସ୍ଥା ରହିଛି। ମାନେ ଖରାବେଳେ ଯେଉଁ ଲଞ୍ଚ ଟାଇମ୍ରେ ଲଞ୍ଚ କରିବା ପାଇଁ ହେଲେ କ୍ୟାଣ୍ଟିନ୍ ସେଠି ଥିବ, ସେଠି ସେମାନେ ଖାଇବେ। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବାକୁ ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ସମୀକ୍ଷା କରାଯାଇଛି। ଏହି ମୂଲ୍ୟାୟନ କାର୍ଯ୍ୟରେ 13,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 13,000 କର୍ମଚାରୀ ଏଠି ନିୟୋଜିତ ହୋଇଛନ୍ତି। ପ୍ରାୟ 12,400 ଶିକ୍ଷକ ଖାତା ଦେଖା ନିୟୋଜିତ ହୋଇଛି। ମୂଲ୍ୟାୟନ ପ୍ରକ୍ରିୟାର ଯାଞ୍ଚ ଲାଗି 600 ଜଣଙ୍କୁ ବୋର୍ଡ଼ ପକ୍ଷରୁ ନିୟୋଜିତ କରାଯାଇଛି। 600 ଜଣଙ୍କୁ ବୋର୍ଡ଼ ପକ୍ଷରୁ ଆଉ 12,400 ଟିଚର ଖାତା ଦେଖିବା ପାଇଁ ଅଛନ୍ତି। ତ ମୋଟ 13,000 କର୍ମଚାରୀ ଏଠି କାମରେ ଲାଗିପଡ଼ିବେ। ଏଥିମଧ୍ୟରୁ 55 ଜଣ ସେଣ୍ଟର ସୁପରଭାଇଜର, 55 ଜଣ କ୍ୟାମ୍ପ ଅଫିସର, 220 ଜଣ କ୍ୟାମ୍ପସ୍ ଆସିଷ୍ଟାଣ୍ଟ, 165 ଜଣ କ୍ୟାମ୍ପ ଆଟେଣ୍ଡାଣ୍ଟ ଭାବେ ନିୟୋଜିତ ହୋଇଛନ୍ତି ସେ 600 ଭିତରୁ। ସୂଚନାଯୋଗ୍ୟ, ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ସହ SOSC ଓ ମଧ୍ୟମ ପରୀକ୍ଷାକୁ ମିଶାଇଲେ ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି ସେଣ୍ଟରରେ ପରୀକ୍ଷା ଦେଇଥିଲେ। ତ ଏଇଟା ଥିଲା ତୁମର ଖାତା ଦେଖିବା ଅପଡ଼େଟ୍। 55ଟି କେନ୍ଦ୍ରରେ 12 ଦିନ ଭିତରେ ତୁମର ମୂଲ୍ୟାୟନ ସରିବାକୁ ଯାଉଛି। ଆଉ ଖରା ପଡ଼ିଲେ ସକାଳ 9ଟା ପୂର୍ବରୁ ବି ତୁମର ଖାତା ଦେଖା ହେଇଯିବ। ଆଉ ଯେମିତି କହିଲେ, ସମସ୍ତେ ଏ ଜିନିଷକୁ ମନେ ରଖିବ, ସାବଧାନ ରହିବ, ଠକାମିର ଶିକାର କେହି ବି ହେବ ନାହିଁ, ହେଲା? ଠିକ୍ ଅଛି ନା? ଚାଲ, ବର୍ତ୍ତମାନ ଭିଡ଼ିଓକୁ ଆମେ ସମାପ୍ତ କରିବା। Thank you.